ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତ୍ରିନାଲି ଘରକୁ ଆସିକି କ୍ରିଷିକାଙ୍କୁ ଡାକିଛନ୍ତି, "କ୍ରିଷିକା, କେଉଁଠି ଅଛୁ? ଆସ ଜଲ୍ଦି, ନେ ମୁଁ ତୋ ଲାଗି କ'ଣ ଆଣିଛି ଦେଖିଲୁ।" ଏହାପରେ କ୍ରିଷିକା ଆସିଛନ୍ତି ତ ସେ ଦେଇଛନ୍ତି ଜୁସ୍ ପିଇବା ଲାଗି। କହିଛନ୍ତି, "ନେ କ୍ରିଷିକା।" କ୍ରିଷିକା ଜୁସ୍ ପିଇଛନ୍ତି। ତ୍ରିନାଲି କହିଛନ୍ତି, "ଆଉ ତୁ ଏ ଡ୍ରେସ୍ କାହିଁକି ପିନ୍ଧିଛୁ କ୍ରିଷିକା?" କ୍ରିଷିକା କହିଛନ୍ତି, "ଦିଦି, ମୁଁ ଭାବିଲି ତମେ ଏତେ ପରିଶ୍ରମ କରୁଛ, ମୁଁ ତୁମକୁ ଟିକେ ହେଲ୍ପ କରିବି ରୋଷେଇରେ। ହେଲେ ମୁଁ ତ ପିଆଜ ବି କାଟି ପାରିଲିନି, ମୁଁ କ'ଣ ତୁମକୁ ହେଲ୍ପ କରିବି?" ତ୍ରିନାଲି କ'ଣ କରିଛନ୍ତି, ତାଙ୍କ ଡ୍ରେସ୍ ଖୋଲିକି କହିଛନ୍ତି, "କ୍ରିଷିକା, ଏସବୁ କାମ ତୋର ନୁହେଁ, ତୋର କାମ ହେଉଛି ପାଠ ପଢ଼ିବା, ବୁଝିପାରିଲୁ? ତୁ କେବଳ ପାଠ ପଢ଼ ଆଉ ମୋତେ ମୋ କାମ କରିବାକୁ ଦେ।" କହିକି ସେ ଯାଇଛନ୍ତି ରୋଷେଇ ଘରକୁ ଆଉ ତାଙ୍କୁ କ୍ରିଷିକା ଦେଖିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ମଲ୍ଲିକ ପୁରା ଯେମିତି ଥରିବାକୁ ଲାଗୁଛନ୍ତି, ତାଙ୍କ ଝିଅମାନେ ଆଣିକି ତାଙ୍କୁ କମଳ ଘୋଡ଼େଇଛନ୍ତି। ଆଉ ସୁମନ କହିଛନ୍ତି, "ହେଇଟି ତମର କ'ଣ ହେଇଛି? ତମକୁ ଜ୍ୱର ହେଇଛି ନା କ'ଣ?" କହିକି ତାଙ୍କ ମୁଣ୍ଡରେ ହାତ ମାରିକି କହିଛନ୍ତି, "ତମକୁ ତ ଜ୍ୱର ହେଇଛି, ଏତେ ଜ୍ୱର, ଆଉ ତମେ ବରଡ଼ା ପତ୍ର ପରିକି କାହିଁକି ଥରୁଛ? ଯେମିତି କେଉଁ ଭୂତ ଦେଖିଦେଲ? କ'ଣ ହେଇଛି ତମର?" ତ ଏହାପରେ ମଲ୍ଲିକ କହିଛନ୍ତି, "ଭୂତଠୁ ବି ଅଧିକ।" ତ ଏହାପରେ ସୁମନ କହିଛନ୍ତି, "ଭୂତଠୁ ବି ଅଧିକ? ମୁଁ ତ ବୁଝିପାରୁନି ତମେ କ'ଣ କହିବାକୁ ଚାହୁଁଛ? ଆଁ, ଭୂତଠୁ ଅଧିକ ମାନେ?" ତ ଏହାପରେ ମଲ୍ଲିକ କହିଛନ୍ତି, "କ'ଣ କହିବି ତମକୁ ସୁମନ, ଭବାନୀ ଦେବୀ ସିଏ ତ ପୁରା ଭୂତଠାରୁ ଅଧିକ। ତମେ ଜାଣିଛ, ଗୋଟେ ଲୋକକୁ ନ ତିଆରି ହେଇଥିବା ବିଲ୍ଡିଂ ଉପରୁ ଠେଲିଦେଲେ, ଆଉ ପୁରା ମାଛି ଭଳି ଯେମିତି ମାଛିକୁ ମାରିଦିଅନ୍ତି ସେମିତି ମାଛିକୁ ମାରିଦେଲେ। ତମ ମୋ ଝିଅମାନଙ୍କୁ ତ ମୁଁ କହୁଛି, ତମେ ଆଉ ସେ ଘରକୁ ଯିବନି, ସିଏ ମର୍ଡ଼ରର ଘରକୁ ଯିବନି। ମୋତେ ବହୁତ ଡର, ସିଏ ଯଦି ରାଗରେ ମୋ ଝିଅମାନଙ୍କର କିଛି କ୍ଷତି କରିଦିଅନ୍ତି ତାହେଲେ ମୁଁ କ'ଣ କରିବି? ନାଇଁ ନାଇଁ।" ତ ଏହାପରେ ତାଙ୍କ ଝିଅମାନେ କହିଛନ୍ତି, "ବାପା, କ'ଣ ଯେ ତମେ କହୁଛ?" ଏହାପରେ ସୁମନ କହିଛନ୍ତି, "କାହିଁକି ତମେ ଏମିତି କଥା କହୁଛ? ମୋ ଝିଅମାନେ ସବୁଦିନ ତାଙ୍କ ଘରକୁ ଯିବେ ଆଉ ତମକୁ ଯାହା ସବୁ କହିଛି ତମେ ସେଇଆ କରିବ।" ତ ଏହାପରେ ମଲ୍ଲିକ କହିଛନ୍ତି, "ତମେ ସୁମନ ବୁଝୁନ କାହିଁକି? ମୁଁ ସେ ଲେଡ଼ିକୁ, ବହୁତ ଭୟାନକ ଲେଡ଼ି, ତା ରୂପ ମୁଁ ଦେଖିକି ମୁଁ ପୁରା ଡରିଗଲିଣି। ସିଏ ଯଦି ଏମିତି ସମସ୍ତଙ୍କୁ ମାରିଦେବ ପୋକମାଛି ଭଳିଆ ତାହେଲେ?" ଏହାପରେ ସୁମନ କହିଛନ୍ତି, "ତମେ ବୁଝିପାରୁନ, ଦେଖିଲ ତ, ସେ ଜଣେ ଲୋକକୁ ପୋକମାଛି ଭଳିଆ ମାରିଦେଲା, କିନ୍ତୁ ତାକୁ ପୋଲିସ କେସ୍ ହେଲାନି, କିଛି ବି ହେଲାନି। ତାର କେତେ ଦୂର ଯାକେ ହାତ ଅଛି ବୁଝିପାରୁଛ ତ? ମୋ ଝିଅମାନେ ଯାଇକି ସେ ଘରର ବୋହୂ ହେଲେ ଆମ ପାଇଁ ଫାଇଦା କେତେ, ଆମର କେତେ ନାଁ ବଢ଼ିବ, ତମେ ଜାଣିପାରୁଛ ତ? ଝିଅମାନେ ସବୁ ଯିବ ହେଲା।" ଏପଟେ ଯେମିତି କାର୍ତ୍ତିକ ଶୋଇକି ରୁମ୍ରେ କାନ୍ଦୁଛନ୍ତି, ତାଙ୍କୁ ତେଜସ୍ ଆସିକି କବାଟ ବାଡ଼େଇଛନ୍ତି। ତେଜସ୍ କହିଛନ୍ତି, "କାର୍ତ୍ତିକ, ତୁ ଖାଇଲୁନୁ, ଉଠିକି ପଳେଇ ଆସିଲୁ, ଫୋନ୍ ବି ସୁଇଚ୍ ଅଫ୍ କରିଛୁ, କ'ଣ ହେଇଛି? କବାଟ ଖୋଲ।" କାର୍ତ୍ତିକ କହିଛନ୍ତି, "ତମେ ଯା ଭାଇ।" ତ ଏହାପରେ ତେଜସ୍ କହିଛନ୍ତି, "ମୁଁ ପଳେଇବି ଯେ, ହେଲେ ଥରୁଟିଏ ମୁଁ ତୋତେ ଦେଖା କରିବାକୁ ଚାହୁଁଛି, କବାଟ ଖୋଲ।" ତ ଏହାପରେ କାର୍ତ୍ତିକ କବାଟ ଖୋଲିଛନ୍ତି ଆଉ ତାଙ୍କ ଆଖି ପୁରା ଲୁହରେ ଠଳ ଠଳ ହେଇଯାଇଛି। ତେଜସ୍ କହିଛନ୍ତି, "କାର୍ତ୍ତିକ, କ'ଣ ହେଇଛି ତୋର? ତୁ କାନ୍ଦୁଛୁ?" ଏପଟେ ତ୍ରିନାଲି ଯେମିତି ଆସିକି କ୍ରିଷିକା କହିଛନ୍ତି କି, "ଦିଦି, ମୋତେ ତୁମକୁ ସାହାଯ୍ୟ କରିବାକୁ ଦିଅ।" ତ ଏହାପରେ ତ୍ରିନାଲି କହିଛନ୍ତି, "ନାଇଁ କ୍ରିଷିକା, ତୋର କାମ ହେଉଛି କେବଳ ପାଠ ପଢ଼ିବା, ଆଉ କିଛି ବି ନୁହେଁ। ମୁଁ ଏଇ ଫର୍ମଟାକୁ ଦେଖିଥିଲି, ମୁଁ ଭାବିଲି ତୁ ତୋ ସାଙ୍ଗ ସହିତ କଥା ହେଉଛୁ ଏୟାର ହୋଷ୍ଟେସ୍ ହେବା ଲାଗି, କିନ୍ତୁ ଭୁଲରେ ବୋଧେ ତୁ ଡଷ୍ଟବିନ୍ରେ ପକାଇ ଦେଇଛୁ। କିନ୍ତୁ ମୋତେ ଏବେ ଲାଗୁଛି ତୁ ସତରେ ଡଷ୍ଟବିନ୍ରେ ପକାଇ ଦେଇଛୁ। କାହିଁକି କ୍ରିଷିକା?" କ୍ରିଷିକା କହିଛନ୍ତି, "ମୋତେ କିଛି ବି କରିବାର ନାହିଁ ଦିଦି, ତମେ କେବଳ ମୋତେ ସାହାଯ୍ୟ କରିବାର ଅଛି, ମୋତେ ତୁମେ ସାହାଯ୍ୟ କରିବାକୁ ଦିଅ।" ଏହାପରେ ତ୍ରିନାଲି କହିଛନ୍ତି, "ନାଇଁ କ୍ରିଷିକା, ତୋତେ ପାଠ ପଢ଼ିବାକୁ ଅଛି। ତୁ ଚାହୁଁଛୁ ଆକାଶରେ ଉଡ଼ିବା ଲାଗି, କିନ୍ତୁ ମାଟିରେ ପୁଣି ପାଦ ଥୋଇବାକୁ ଚାହୁଁଛୁ। ନାଇଁ, ମୁଁ ତୋତେ ପାଠ ପଢ଼ାଇବାକୁ ଚାହୁଁଛି, ତୋତେ ବଡ଼ ମଣିଷ କରିବାକୁ ଚାହୁଁଛି। ତୋ ହାତରେ ନା ବହୁତ ବଡ଼ ବଡ଼ କାମ ଅଛି।" ଏହାପରେ ତ୍ରିନାଲି କହିଛନ୍ତି, "ଶୁଣ କ୍ରିଷିକା, କାଲି ତୁ ସେ ଯିବୁ କଲେଜକୁ, ଯାଇକି ଆଡ଼ମିସନ୍ ଫର୍ମ ନେଇକି ଆସିବୁ, ବୁଝିପାରିଲୁ?" ତ କ୍ରିଷିକା କହିଛନ୍ତି, "ଆଡ଼ମିସନ୍ ଫର୍ମ ନେଇକି ଆସିଲେ ବି କିଛି ହେବନି ଦିଦି, କାରଣ 3 ଦିନ ଟାଇମ୍ ଅଛି ଆଉ 40,000 ଟଙ୍କା ଦରକାର 3 ଦିନ ଭିତରେ।" ଏହାପରେ କ୍ରିଷିକା ପୁରା ମନ ଦୁଃଖ କରିଦେଇଛନ୍ତି। ଆଉ ତ୍ରିନାଲି କହିଛନ୍ତି, "କ'ଣ, 40,000 ଟଙ୍କା 3 ଦିନ ଭିତରେ?" ତ ଏହାପରେ କ୍ରିଷିକା କହିଛନ୍ତି, "ଦିଦି, ତମେ ଚିନ୍ତା କରନି, ମୋର ସେସବୁ ପାଠ ପଢ଼ିବା କ'ଣ ଦରକାର, ମୁଁ ତୁମ ସହିତ ରହିକି ତୁମକୁ ହେଲ୍ପ କରିବି।" କହିକି ଯେମିତି ପିଆଜ କାଟିଛନ୍ତି, ତାଙ୍କ ହାତ କାଟି ହେଇଯାଇଛି। ଏହାପରେ କହିଛନ୍ତି, "ଆହ ଦିଦି।" ତ ତ୍ରିନାଲି ପାଟି କରିଛନ୍ତି ଆଉ ହଳଦୀ ତାଙ୍କ ହାତରେ ପକାଇ କହିଛନ୍ତି, "କ୍ରିଷିକା, ତୁ କାହିଁକି ଏମିତି କରୁଛୁ କହିଲୁ? ତୋତେ ଯେଉଁ ଜିନିଷ ଆସୁନି।"
କ୍ରିଷିକା କହିଛନ୍ତି, ତମେ ମୋ ଦିଦି ହେଇକି ବି ମୋ ମା ଭଳି ମୋତେ ଗାଇଡ଼ କରୁଛ। ଏହାପରେ ତ୍ରିନାଲି କହିଛନ୍ତି, ତତେ ମୁଁ ଯତ୍ନ ବି ନେଉଛି। ତ ଏହାପରେ କ୍ରିଷିକା ତାଙ୍କୁ କୋଳେଇ ନେଇଛନ୍ତି। ଏପଟେ କ'ଣ ହେଇଛି ନା, କାର୍ତ୍ତିକ ଯେମିତି କାନ୍ଦୁଛନ୍ତି, ତାଙ୍କୁ ତେଜସ୍ ବୁଝେଇଛନ୍ତି ଆଉ କୋଳେଇ ନେଇ କହିଛନ୍ତି, କ'ଣ ହେଇଛି ଭାଇ, ତୁ ଏ କାହିଁକି ମନ ଦୁଃଖ କରିଛୁ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।